ନମସ୍କାର, ଆପଣ ଦେଖୁଛନ୍ତି ବ୍ଲାକ୍ କେଟ୍ ନ୍ୟୁଜ୍। ଇଟାଭାଟି ଭଙ୍ଗା ନଯାଉ ଦାବି ନେଇ ଶ୍ରମିକ ରାଜରାସ୍ତାରେ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ପାଖାପାଖି ନୀଳଗିରିଠାରୁ ବିଦୁ ପର୍ଯ୍ୟନ୍ତ 25ରୁ ଉର୍ଦ୍ଧ୍ୱ ବେଆଇନ ଇଟାଭାଟି ନିର୍ମାଣ କରାଯାଇଛି, ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳ ସହ ରାଜ୍ୟ ଓ ରାଜ୍ୟ ବାହାରୁ ହଜାର ହଜାର ଶ୍ରମିକମାନେ ବେଶ ରୋଜଗାର କରି ନିଜର ପରିବାର ଭରଣ ପୋଷଣ କରିଛନ୍ତି ଓ ତା ସହିତ ଉକ୍ତ ଅଞ୍ଚଳଟି ବଜାର ଓ ଛୋଟ ଛୋଟ ହୋଟେଲ ନିର୍ମାଣ ହୋଇ ଅଞ୍ଚଳକୁ ବେଶ ରୋଜଗାର କରାଇବାରେ ଏକମାତ୍ର ପନ୍ଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ କରୋନା ଭଳି ମହାମାରୀ ଅଞ୍ଚଳରେ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ସ୍ଥାନୀୟ ରାଜ୍ୟକୋଷକୁ ବେଆଇନ ଇଟାଭାଟି ସଂଘ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବା ସହିତ ବିଭିନ୍ନ ସମୟରେ ବେଆଇନ ଇଟାଭାଟି ସ୍ଥାନୀୟ ରାଜକୋଷକୁ ଦେଇ ସାମ୍ବବୃଦ୍ଧି କରିଛି ବୋଲି ସଂଘ ପକ୍ଷରୁ କୁହାଯାଇଛି। ତେଣୁ ଆଜି ସକାଳେ ବେଆଇନ ଇଟାଭାଟି ଗୁଡ଼ିକ ଭାଙ୍ଗିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ 5 କାର୍ଟୁନ ପୋଲିସ ସହିତ ନୀଳଗିରି ଏନ୍ଏସି ମିରିଗିଣି ଲକ୍ଷ୍ମୀ ଇଟାଭାଟି ପାଖରେ ପହଞ୍ଚିଥିଲେ। କିନ୍ତୁ 1000ରୁ ଉର୍ଦ୍ଧ୍ୱ ଇଟାଭାଟି ଶ୍ରମିକ ଇଟାଭାଟି ଭାଙ୍ଗିବାକୁ ଘୋର ବିରୋଧ କରିବାରୁ ଉପଜିଲ୍ଲାପାଳ ପଳାଇ ଯାଇଥିଲେ। ପରେ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶୁଭେନ୍ଦୁ ଶେଖର ଜେନା ପହଞ୍ଚି ଶ୍ରମିକମାନଙ୍କ ପେଟରେ ଦାନା ପାଇଁ ଇଟାଭାଟି ନ ଭାଙ୍ଗିବାକୁ ପ୍ରସ୍ତାବ ଦେଇଥିଲେ। ଯଦି ଏ ବିଷୟରେ ଉକ୍ତ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ହଜାର ହଜାର ଶ୍ରମିକ ରାଜରାସ୍ତାକୁ ଅବରୋଧ କରିବା ସହ ନୀଳଗିରି ତହସିଲଦାର ଓ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବେ ବୋଲି କହି ନିଜର ମନ୍ତବ୍ୟ ଶେଷ କରିଥିଲେ। ନୀଳଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ କେଟ୍ ନ୍ୟୁଜ୍।